ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ତ୍ରିକୋଣମିତିର ଆଉ କେତୋଟି ପ୍ରମାଣ କରିବା। ଠିକ୍ ଅଛି, ତ ପ୍ରମାଣ ଷ୍ଟାର୍ଟ କରିବା। ପ୍ରଥମ ପ୍ରମାଣ ହେଉଛି sec square theta minus tan square theta equal to 1। ଏଇଟା ପ୍ରଥମ ପ୍ରମାଣ। ଠିକ୍ ଅଛି, ଆଉ ଗୋଟେ ପ୍ରମାଣ କରିବା cosec square theta minus cot square theta equal to 1। ଏ ଦୁଇଟା ପ୍ରମାଣ ଆଜି ଆମେ କରିକି ମୁଁ ତୁମମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ପ୍ରଥମ ପ୍ରମାଣ, ପ୍ରଥମଟା sec square theta minus tan square theta equal to 1। ତ ଆମର ଯେଉଁ ବାମ ପାର୍ଶ୍ୱରେ କ'ଣ ଅଛି? Sec square theta minus tan square theta। ଠିକ୍ ଅଛି, ତ ତାକୁ ଲେଖିଦେବା ପହଲା LHS ରେ ଆମେ, ବା LHS left hand side ବା ବାମ ପାର୍ଶ୍ୱ, ଏଥିରେ ଆମେ ଲେଖିବା sec square theta minus tan square theta। ଠିକ୍ ଅଛି, sec square theta minus tan square theta equal to, ଆଚ୍ଛା ଏଇଟା ହେଲା sec ଥିଟାର ସ୍କୋୟାର, sec ଥିଟାର ସ୍କୋୟାର ମାଇନସ୍ ଏଇଟା ହେଲା ଟେନ୍ ଥିଟାର ସ୍କୋୟାର, ଟେନ୍ ଥିଟାର ସ୍କୋୟାର। ଠିକ୍ ଅଛି, ଆଚ୍ଛା sec theta equal to କେତେ? Sec ଥିଟାଟା କସ୍ ଥିଟାର ଓଲଟା, cos theta equal to b by h, ତ ଏଇଟା ହେଲା h by b, h by b ର ସ୍କୋୟାର ମାଇନସ୍ ଟେନ୍ ଥିଟାଟା କେତେ? P by b, p by b, p by b ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଏଇଟା ହେବ h square by b square, h square by b square minus p square by b square। ଠିକ୍ ଅଛି, h square by b square ଏବଂ p square by b square। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଏ ବି ସ୍କୋୟାର ବି ସ୍କୋୟାରର ଲସାଗୁ ନେବା। ଠିକ୍ ଅଛି, ମୁଁ ଦେଖ ଉପରେ ଲେଖୁଛି, ବି ସ୍କୋୟାର ଆଉ ବି ସ୍କୋୟାର ତାର ଲସାଗୁ ହେବ ବି ସ୍କୋୟାର। ଠିକ୍ ଅଛି, ବି ସ୍କୋୟାର ବି ସ୍କୋୟାର ଲସାଗୁ ହେଲା ବି ସ୍କୋୟାର। ଏବେ ଏଇ ଲସାଗୁକୁ ବି ସ୍କୋୟାରରେ ଡିଭାଇଡ଼ କର, 1 ହେବ, 1 ଇଣ୍ଟୁ ଏଚ୍ ସ୍କୋୟାର, ଏଇଟା ହେଲା ଏଚ୍ ସ୍କୋୟାର ମାଇନସ୍ ଏଇ ବି ସ୍କୋୟାରକୁ ବି ସ୍କୋୟାରରେ ଡିଭାଇଡ଼ କର, କେତେ ହେବ? 1, 1 ଇଣ୍ଟୁ ବି ସ୍କୋୟାର, ବି ସ୍କୋୟାର। ଠିକ୍ ଅଛି, ଏବେ h square minus p square, h square minus p square କେତେ? ଆମର ପିଥାଗୋରାସ୍ ଥିଓରେମ୍ରେ ମୁଁ ତୁମକୁ କହିଥିଲି ଯେ p square plus b square equal to h square କହିଥିଲି ସେତେବେଳେ। ଏଠି ଦେଖ, ଯଦି ମୁଁ ଏ ପି ସ୍କୋୟାରକୁ ସେପଟକୁ ନେଇଯିବି କ'ଣ ହେବ? B square equal to h square minus p square। ଠିକ୍ ଅଛି, ଦେଖ ଏଇଟା p square plus b square equal h square ଏବଂ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ବି ସ୍କୋୟାରକୁ ମୁଁ ଏଠି ରଖିଦେବି, ପି ସ୍କୋୟାରକୁ ସେପଟକୁ ନେଇଗଲେ h square minus p square ହେବ। ତ h square minus p square, ଦେଖ h square minus p square equal to କେତେ ହେଲା? ବି ସ୍କୋୟାର। ବୋଲେ ମୁଁ କ'ଣ ଲେଖିବି? B square by b square। ଠିକ୍ ହେଲା, ମାନେ ବି ସ୍କୋୟାର ବି ସ୍କୋୟାର କଟିଗଲା, କେତେ ହେଲା? 1 ହେଲା। ଏଇଟା ହେଲା ଆମର RHS। କ'ଣ ହେଲା? RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇଟା ଆମର ପ୍ରମାଣିତ ହେଇଗଲା, ପ୍ରମାଣିତ। ଠିକ୍ ଅଛି, ହେଲା। ତ ପ୍ରଥମ ପ୍ରମାଣଟା ମୁଁ କରିଦେଲି, ବର୍ତ୍ତମାନ ଦ୍ୱିତୀୟ ପ୍ରମାଣ ଆମେ କରିବା। ଠିକ୍ ଅଛି, ଦ୍ୱିତୀୟ ପ୍ରମାଣଟା ମୁଁ ଲେଖିଥିଲି cosec square theta minus cot square theta equal to 1। ମାନେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି cosec square theta minus cot square theta। ଲେଖିବା ତାକୁ LHS ରେ cosec square theta minus cot square theta। ଠିକ୍ ଅଛି, cosec square theta minus cot square theta। ତ cosec ଥିଟାର ସ୍କୋୟାର, ଏଇଟା cosec ଥିଟାର ସ୍କୋୟାର ମାଇନସ୍ cot ଥିଟାର ସ୍କୋୟାର, cot ଥିଟାର ସ୍କୋୟାର।
ଠିକ୍ ଅଛି। ତ କୋସେକ୍ ଥିଟାଟା ଆମର ସାଇନ୍ ଥିଟାର ବ୍ୟୁତ୍କ୍ରମ। ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମର କ'ଣ? ପି ବାଇ ଏଚ୍। ମାନେ ଏଟା କୋସେକ୍ ଥିଟା ହେବ h by p, h by p ର square minus cot theta। Cot theta ହେଲା ଟେନ୍ ଥିଟାର ବ୍ୟୁତ୍କ୍ରମ, ମାନେ tan theta equal to p by b, cot theta ହେବ b by p, b by p ତାର ସ୍କୋୟାର। ଠିକ୍ ଅଛି। ଏବେ ଏଟା ହେଇଗଲା h square by p square minus b square by p square। ଏବେ ପି ସ୍କୋୟାର ପି ସ୍କୋୟାର ଲସାଗୁ ହେବ ପି ସ୍କୋୟାର। ଠିକ୍ ଅଛି। ପି ସ୍କୋୟାର ପି ସ୍କୋୟାର ଲସାଗୁ ହେଲା ପି ସ୍କୋୟାର। ଏବେ p square divided p square 1, 1 into h square, h square, h square minus p square p square divide କର, ପି ସ୍କୋୟାର ହରଣ ପି ସ୍କୋୟାର ହରଣ p square 1, 1 into b square, b square ହେଲା। ଏବେ ଦେଖ, h square minus b square କେତେ ହେବ? ପିଥାଗୋରାସ ଉପପାଦ୍ୟ ଅନୁଯାୟୀ h square minus b square equal to ଆମର ପି ସ୍କୋୟାର ହେଲା, p square divided p square ହେଲା। ତ ଏଇଟା କଟିଗଲା, ପି ସ୍କୋୟାର ପି ସ୍କୋୟାର କଟିଗଲା, 1 ହେଲା। ଠିକ୍ ଅଛି। କେତେ ହେଲା? 1। ଏଇଟା ଆମର RHS, RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇଟା ଆମର ପ୍ରମାଣିତ ହେଇଗଲା, ହେଲା ପ୍ରମାଣିତ। ଠିକ୍ ଅଛି। ତ ଏ ଦୁଇଟା ପ୍ରମାଣ ତୁମେ ଭଲରେ ବୁଝିବ ଆଉ ଖାତାରେ ଲେଖିବ। ଠିକ୍ ଅଛି। ତ ଏ ଦୁଇଟା ପ୍ରମାଣ ମୁଁ ଆଜି କରିଦେଲି। ତାପରେ ତ୍ରିକୋଣମିତିର ଆଉ କେତେଟା ଉଦାହରଣ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କରିକିରି ବୁଝେଇବି। ଠିକ୍ ଅଛି। ତ ଏଇ ଭିଡ଼ିଓ ଯଦି ତୁମକୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ତଳେ ଦିଆହେଇଛି ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବ। ତାହେଲେ ସବୁ ଭିଡ଼ିଓ ଯେଉଁଟା ମୁଁ ବନେଇବି, ସେଟା ତୁମମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।